ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଆସିଲା ଏକ ରାସନ୍ କାର୍ଡ଼ ପାଇଁ ବଡ଼ ଖବର। ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି ଏବଂ ଆପଣଙ୍କର କେତେ ପରିମାଣରେ ଜମି ଥିଲେ ଆପଣଙ୍କର ରାସନ୍ କାର୍ଡ଼ କଟିଯିବ, ତାହା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କାହିଁକିନା ସରକାରଙ୍କର ବଡ଼ ଘୋଷଣା, ଆପଣଙ୍କର ଏତିକି ପରିମାଣରେ ଜମି ରହିଥିବ ତାହେଲେ ଆପଣଙ୍କର ରାସନ୍ କାର୍ଡ଼ କଟିଯିବ। କାହିଁକିନା ସରକାର ବଡ଼ ତାଗିଦ କରିଛନ୍ତି ଏବଂ ରାସନ୍ କାର୍ଡ଼ ଉପରେ ଆପଣମାନେ ଜାଣିଛନ୍ତି, ଏବେ ଭୂତ ରାସନ୍ କାର୍ଡ଼ ଅଧିକା ବାହାରୁଛନ୍ତି। ତାପରେ ମଧ୍ୟ ଯାହାର ଜମି ଅଧିକା ଅଛି ସେମାନଙ୍କର ରାସନ ମଧ୍ୟ କଟିଯିବ। ତ କେତେ ପରିମାଣରେ ଜମି ଆପଣଙ୍କର ଥିଲେ ଆପଣଙ୍କର ରାସନ୍ କାର୍ଡ଼ କଟିଯିବ, ତାହା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। କେତେ ଜମି ଥିଲେ ଆପଣଙ୍କର ରାସନ୍ କାର୍ଡ଼ କଟିଯିବ? ଯଦି ଜଣେ ଚାଷୀଙ୍କ ନାମରେ 3 ହେକ୍ଟରରୁ ଅଧିକ ଜମି ଅଛି ଓ ତାଙ୍କ ନାମରେ ରାସନ୍ କାର୍ଡ଼ ଅଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଦ୍ୟ ବିଭାଗର ନିୟମ ଅନୁଯାୟୀ ଏକ ହ୍ୱାଇଟ୍ ରାସନ୍ କାର୍ଡ଼ ଥିବା ପରିବାରକୁ ଯଦି 3 ହେକ୍ଟରରୁ ଅଧିକ ଜମି କିମ୍ବା ନିଜସ୍ୱ ଜମି ଥାଏ, ତେବେ ତାଙ୍କୁ ହ୍ୱାଇଟ୍ ରାସନ୍ କାର୍ଡ଼ ପ୍ରଦାନ କରାଯିବା ଉଚିତ ନୁହେଁ। ଅଣକୃଷକମାନଙ୍କର ମଧ୍ୟ 3 ହେକ୍ଟରରୁ ଅଧିକ ଜମି ଅଛି, ସେମାନଙ୍କର ରାସନ୍ କାର୍ଡ଼ ବାତିଲ ହେବାକୁ ଯାଉଛି। ଅବଶ୍ୟ ଏହି ନିୟମ ତେଲେଙ୍ଗାନାରେ ଲାଗୁ ହୋଇଛି। ଯଦି ଏହି ନିୟମର ସଫଳ ରୂପାୟନ ହୁଏ, ତେବେ ଅନ୍ୟ ରାଜ୍ୟରେ ଏହି ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ଏବେ ଏଇଟା ତେଲେଙ୍ଗାନାରେ ଚାଲିଛି, ଏବେ ଓଡ଼ିଶାରେ ଚାଲିନି, ତେଲେଙ୍ଗାନାରେ ଚାଲିଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।